ଡିସଚାର୍ଜ ହେଲେ ରୀମା ରାଣୀ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ରୀମା ରାଣୀ। ଡିସଚାର୍ଜ ପରେ ପରିବାର ସହିତ ବାପଘର ବୌଦ୍ଧ ଯାଇଛନ୍ତି ରୀମା। କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରା ପଡ଼ିବ ବୋଲି ଆଶା ରଖିଛନ୍ତି ରୀମା। ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁ ବୋଲି ରୀମା କହିଛନ୍ତି।
ହେଲାନ ତ ସେ ଦୋଷୀ ଧରା ପଡ଼ିନି। ତ ଯାହା ବି କିଛି ହେଇଛି, ସେ ତ ଯେ କରିଛି ତ ସେ ବି ତ ଦୋଷୀ, ସେ ତ ବହୁତ ବଡ଼ ଦୋଷୀ। ତ ମୁଁ ତ କୋରିଅର ସଂସ୍ଥାକୁ ବହୁତ ଦାୟୀ କରୁଛି। ସେ ଦେଇନଥିଲେ ସେ ଆସିନଥାନ୍ତା କି ଜିନିଷ ବି ହେଇଥାନ୍ତା। ସେ ଆମ ଫ୍ୟାମିଲିକୁ ବହୁତ ବର୍ବାଦ କରିଦେଇଛି। ତ ମୁଁ କୋରିଅର ସଂସ୍ଥାକୁ ବହୁତ ଦାୟୀ କରୁଛି। ଏତେ ଦିନ ହେଲା ତ କିଛି କରିପାରୁନି ପୋଲିସ ବି କି କିଏ ବି। ତ ମୁଁ ଚାହୁଁଛି କୋରିଅର ସଂସ୍ଥା କି ଆଗ ଧରୁନ୍, ତ ଧରା ପଡ଼ିଯିବ।
ଝିଅ ତ ଡିସଚାର୍ଜ ଏବେ ହେଲା, ଆଉ ଯାହା ବି ଟ୍ରିଟମେଣ୍ଟ ହେଇଛି ବହୁତ ଭଲ ଟ୍ରିଟମେଣ୍ଟ ହେଇଛି। ଡାକ୍ତରମାନେ ବହୁତ ସହଯୋଗ କରିଛନ୍ତି, ବହୁତ କିଛି ସମସ୍ତଙ୍କୁ ନମସ୍ୟ। ଆଉ ପୋଲିସ ତ ବଲାଙ୍ଗୀର ପୋଲିସ ତ ମାସେ ହେଲା କିଛି ପାଇଲାନି, ତାପରେ କ୍ରାଇମ୍ ବ୍ରାଞ୍ଚ ଗଲା, କ୍ରାଇମ୍ ବ୍ରାଞ୍ଚ ବି ଯାହା ଶୁଣୁଛି କିଛି ପାଇଲାନି ବୋଧେ ଜଣାପଡ଼ୁଛି। ତଥାପି ଆସ୍ଥା ମୁଁ ରଖିଛି ହେଉଛି କାଳେ ଧରା ପଡ଼ିଯିବ ବୋଲି। ଆଉ।